ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ପରିଦର୍ଶନରେ ଆସି ପ୍ରଥମେ ବିଜେପି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଭୂତି ଭୂଷଣ ହରିଚନ୍ଦନଙ୍କ ନାଚୁଣୀ ସ୍ଥିତ ବାସଗୃହକୁ ଯାଇଥିଲେ। ପରେ ସେଠାରୁ ବାହାରି ଚିଲିକା ବ୍ଲକକୁ ଯାଇ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ସରକାରୀ ଅନୁଦାନ ତଥା ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଯୋଜନା ହେଉ କିମ୍ବା ଖାଦ୍ୟ ଯୋଜନା ଠିକ୍ ଭାବେ ଲୋକଙ୍କୁ ମିଳୁଛି କି ନାହିଁ, ଏ ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ସରକାରୀ ବାବୁମାନେ ଯେଉଁଭଳି ଭାବେ ସାଧାରଣ ଜନତାଙ୍କୁ ବିଭିନ୍ନ ପ୍ରକାର ତ୍ରୁଟି ଦର୍ଶାଇ ଏସବୁ ଯୋଜନାରୁ ବଞ୍ଚିତ କରୁଛନ୍ତି ଏବଂ ଅଭିଯୋଗ ପ୍ରକୋଷ୍ଠ ଥାଇ ମଧ୍ୟ ଜନତାଙ୍କ ଅଭିଯୋଗକୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଏସବୁ ସମସ୍ୟା ଆଗାମୀ ଦିନରେ ଯେମିତି ଦେଖିବାକୁ ନ ମିଳେ ତା ଉପରେ ଅଭିଭାଷଣ ରଖିଥିଲେ।
ଜନଶୁଣାଣି ଅଭିଯୋଗ କରିଛନ୍ତି ଦୁଇଟି ବ୍ଲକରେ, କ'ଣ କହିବେ?
ଚିଲିକା ବିଧାନସଭା କ୍ଷେତ୍ରର ମୋର ଯେତେ ବି ବିଜେପି କର୍ମୀ ଅଛନ୍ତି, ମୋର ସହକର୍ମୀମାନେ, ସମସ୍ତଙ୍କର ଅନୁରୋଧ ଥିଲା ଯେ ମୁଁ ଏଠି ଆସିବି ଆଉ ବିଭିନ୍ନ ପ୍ରକାରର ତାଙ୍କର ଅସୁବିଧା ରହିଛି, ସେ ବିଷୟରେ ତାଙ୍କ ସାଙ୍ଗରେ ଆଲୋଚନା କରିବି। ତା ଛଡ଼ା ସେମାନଙ୍କର ଆଗ୍ରହ ଥିଲା ଯେ ଜନସାଧାରଣଙ୍କର ବହୁତ ଅସୁବିଧା ରହିଛି ଦୁଇଟା ବ୍ଲକରେ, ବାଣପୁର ଆଉ ଚିଲିକା ବ୍ଲକରେ, ତ ସେସବୁ କଥା ଶୁଣିବାର ଥିଲା। ଆଉ ଗୋଟେ କାମ ଥିଲା ଏଠି, ଯେଉଁଟାକି ସମସ୍ତଙ୍କର ଆଗ୍ରହ ଥିଲା ଯେ ଆମର ଗୃହ ଶ୍ରମିକ ସଂଘ, ତାଙ୍କର ଯେ ସବୁ ସମସ୍ୟା ରହିଛି, ସେ ବିଷୟରେ ବି ବହୁତ ବଡ଼ ସଭା ହେବାକୁ ଯାଉଛି ଆଉ ସେଠି ବି ଆପଣ ଆସନ୍ତୁ, ତାଙ୍କର ପ୍ରୋବ୍ଲେମ୍ ଶୁଣନ୍ତୁ, ତାଙ୍କର ସମସ୍ୟା ଶୁଣନ୍ତୁ। ଏଇ ସବୁ କଥାକୁ ନେଇକି ଏଠି ଆସିଥିଲି। ଆଜି ବହୁତ ଭଲ ଲାଗିଲା। ଦିନ ସାରା ଆଜି ଆମେ ବିଜେପି କର୍ମୀମାନଙ୍କ ସାଙ୍ଗରେ ହିଁ ଆମେ ରହିଲୁ ଆଉ ସମସ୍ତଙ୍କର କଥା ଶୁଣିଛୁ। କିନ୍ତୁ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ଯେ ଏମିତି କହିବି ନାହିଁ ଯେ ନିଜକୁ କେବଳ ବିଜେପି କର୍ମୀ, ମୋର ସହକର୍ମୀମାନଙ୍କ ଭିତରେ ହିଁ ସୀମିତ ରଖିଛି। ଆଜି ଦଳ ମତ ନିର୍ବିଶେଷରେ ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଲା।
ମ୍ୟାଡ଼ାମ, ଆଉ ଗୋଟେ ବଡ଼ କୋଶ୍ଚିନ୍ ଉଠୁଛି, ଲୋକମାନେ ଏଠି ମାନେ କହୁଛନ୍ତି ଯେ କେବଳ ଦଳୀୟ ଭିତରେ ଦିଆଯାଉଛି ଯେଉଁ ସରକାରୀ ଜିନିଷ ଗୁଡ଼ା।
ନା, ଆଜି ଯେଉଁ ମୁଖ୍ୟ ଥିଲା, ଦିଟା ରିଭ୍ୟୁ ଥିଲା, ତ ରିଭ୍ୟୁଟା ସେ ମ୍ୟାଡ଼ାମ କ'ଣ ହେଲା?
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ରିଭ୍ୟୁଟା ମୁଁ ମନା କଲି, ଯେହେତୁ ମୁଁ ଏଠିକାର ସାଂସଦ ନୁହେଁ। କିନ୍ତୁ ଅଭିଯୋଗ ଶୁଣାଣି କୌଣସି ଜାଗାରେ ହେଇପାରିବ, ଓଡ଼ିଶା ରାଜ୍ୟର କୌଣସି ଜାଗାରେ ହେଇପାରିବ। ସମସ୍ତେ ଓଡ଼ିଶାବାସୀ, ସମସ୍ତଙ୍କର କଥା ଶୁଣିବାର ଆମର ଅଧିକାର। ତ ଏଥିପାଇଁ ବାଣପୁର ଆଉ ଚିଲିକା ବ୍ଲକରେ ଯେତେବେଳେ ଆମର କର୍ମୀମାନେ ପାତରାନ୍ତର ନୀତି ଅବଲମ୍ବନ କରାହଉଛି ସରକାରୀ କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନରେ, ଏ ବିଷୟ ଯେତେବେଳେ ଲୋକଲୋଚନକୁ ଆଣିଲେ, ମୋ ଦୃଷ୍ଟିକୁ ଆଣିଲେ ଆଉ ମୋତେ ଆମନ୍ତ୍ରିତ କଲେ ଏଠି, ମୁଁ କହିଲି ଯେ ନା, ମୁଁ ନିଶ୍ଚିତ ଭାବରେ ଯିବି ଆଉ ଆପଣମାନଙ୍କର କଥା ଶୁଣିବି। କିନ୍ତୁ ଗୋଟିଏ କଥା କହିବାକୁ ଚାହେଁ, ଯେଉଁଟା ମୁଁ କହୁଥିଲି ଯେ କେବଳ ମୁଁ ନିଜକୁ ତାଙ୍କ ଭିତରେ ସୀମିତ ରଖିନାହିଁ, ଆଜି ଜନସାଧାରଣଙ୍କ ସାଙ୍ଗରେ ଆଲୋଚନା ହେଇଛି। ଦଳ ମତ ନିର୍ବିଶେଷରେ ଆମେ ବିଭିନ୍ନ ପ୍ରକାର ଲୋକଙ୍କ ସାଙ୍ଗରେ ଆଲୋଚନା କରିଛୁ। ଯେଉଁମାନେ ଅନ୍ୟ ଦଳର ଅଛନ୍ତି ସେମାନେ ବି ଥିଲେ ଆଉ ଯେଉଁମାନେ ନିର୍ଦଳୀୟ ଅଛନ୍ତି ସେମାନେ ବି ଥିଲେ। ଗୋଟିଏ ଜିନିଷ ମୁଁ ଦେଖିବାକୁ ପାଇଛି ଯେ ଆଜି ବହୁତ ଅସନ୍ତୋଷ ଅଛି କାର୍ଯ୍ୟାନ୍ୱୟନକୁ ନେଇ।
ନାଇଁ, ଗୋଟେ କଥା ହଉଛି,
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ରାସନ କାର୍ଡ ଡିଷ୍ଟ୍ରିବ୍ୟୁସନ ହଉ, କୌଣସି ପ୍ରକାରର ଯୋଜନା, ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଲୋକଙ୍କର କଥା ଶୁଣିବା, ଲୋକଙ୍କର ଅଭିଯୋଗ ଶୁଣିବା। ଆଉ କେବଳ ଶୁଣିଲେ ହେବ ନାହିଁ, ସମସ୍ୟା ସମାଧାନ ଦିଗରେ ଆମକୁ କାର୍ଯ୍ୟରତ ହେବାକୁ ପଡ଼ିବ, ଯୋଉଟା ଏଇଠି ମୁଁ ଦେଖିବାକୁ ପାଇଲି ନାହିଁ। ନହେଲେ ଏତେ ଅସନ୍ତୋଷ ହେଇନଥାନ୍ତା, ନହେଲେ ମୋତେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଏଇଠି ଡକା ହେଇନଥାନ୍ତା। ଡକା ହେଇଛି, ତା ମାନେ ହେଲା ଏଠି ବହୁତ ଅସନ୍ତୋଷ ଅଛି। ଆଉ ଆଜି ମୁଁ ନିର୍ଦ୍ଦିଷ୍ଟ କମ୍ପ୍ଲେଣ୍ଟ ବି ନେଇକି ଯାଉଛି। ମୋତେ ବହୁତ କମ୍ପ୍ଲେଣ୍ଟ ଦିଆଯାଇଛି। ଯେଉଁମାନଙ୍କ ପାଖରେ ଦୁଇ ଷ୍ଟୋରି ଘର ଅଛି, ଟୁ ଷ୍ଟୋରି ହାଉସ୍, ସେମାନଙ୍କ ପାଖରେ ବି ରାସନ କାର୍ଡ଼ ଅଛି, ଅନ୍ତ୍ୟୋଦୟ କାର୍ଡ଼ ଅଛି। ଯେଉଁମାନଙ୍କର ଜଣଙ୍କର ପୁଅ ତହସିଲଦାର ଅଛି, ତାଙ୍କ ପାଖରେ ବି ରହିଛି। ଜଣେ ବ୍ୟାଙ୍କର ବଡ଼ ଅଫିସର ଅଛନ୍ତି, ତାଙ୍କ ପାଖରେ ବି ଅନ୍ତ୍ୟୋଦୟ କାର୍ଡ଼ ରହିଛି। ଆଉ ତା ଛଡ଼ା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଦୁଇଟା କଥା କୁହାଗଲା ଆଜି, ବାଣପୁରରେ ବି କୁହାଗଲା, ଚିଲିକାରେ ବି କୁହାଗଲା ଯେ ଯେତେବେଳେ ବେନିଫିସିଆରୀ, ହିତାଧିକାରୀକୁ ବଛା ହେଉଛି, ସେତେବେଳେ ପାତରାନ୍ତର ନୀତି ଅବଲମ୍ବନ କରାଯାଉଛି। ଏଇଟା ମୁଁ ଘୋର ବିରୋଧ ୟାର କରୁଛି, ଯେହେତୁ ସବୁବେଳେ ପ୍ରଧାନମନ୍ତ୍ରୀ ଜି କୁହନ୍ତି ସବକା ସାଥ, ସବକା ବିକାଶ ଆଉ ସବକା ବିଶ୍ୱାସ। ଆମକୁ ସମସ୍ତଙ୍କ ପାଇଁ କାମ କରିବାର ଅଛି, ଯେ ଦଳର, ଯିଏ ଯୋଉ ଦଳର ଥାନ୍ତୁ। ଦେଖନ୍ତୁ, ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ରାଜ୍ୟ ସରକାର କାମ କରିବା କଥା, ଯୋଉଟାକି ବାଣପୁର ଆଉ ଚିଲିକାରେ ଏଇଟା ପରିଲକ୍ଷିତ ହେଲା ନାହିଁ। ଏଥିପାଇଁ ଏଠି ଏତେ ଅସନ୍ତୋଷ ଅଛି। ତ ଏଇସବୁ ଯେତେ ବି ଆଜି ଅଭିଯୋଗ ଶୁଣାଣି ହେଲା, ଅଭିଯୋଗ ପତ୍ର ମିଳିଛି, ଏଇଟା।
ମୁଁ ନିଶ୍ଚିତ ଭାବରେ ଯେ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ଲିଖିତ ଆକାରରେ ଜଣେଇବି, କଥା ହେବି ଆଉ ସବୁ ଯେତେ ବି ଲେଖାଯିବ ତା ଉପରେ ଫଲୋ ଅପ୍ କରିବି।
ଆଜି ବିଡ଼ିଓ ମାନେ କାହିଁକି ରହିଲେନି? ଆପଣ ଆସୁଛନ୍ତି ବୋଲି ଏଇ କଥା।
ମୁଁ ସମୀକ୍ଷା କରିବାକୁ ଚାହୁଁନଥିଲି, ସେ ବିଷୟରେ ମୁଁ ଯିବାକୁ ଚାହୁଁନାହିଁ। ଆଉ ଦେଖନ୍ତୁ, ଯୋଉଟା ଠିକ୍ ସେଟା କରିବା କଥା। ଠିକ୍ ଅଲୱେଜ ଠିକ୍ ରହୁଛି, ଭୁଲ ଅଲୱେଜ ଭୁଲ ରହୁଛି। ସତ ସବୁବେଳେ ସତ ରହିବ, ଯୋଉଟା ଭୁଲ ସେଟା ସବୁବେଳେ ଭୁଲ ରହିବ। ଯୋଉଟା ଆଇନଗତ ସେଟା ହିଁ ମୁଁ କରିବି। ତର୍କ ତଥ୍ୟକୁ ନେଇକି ମୁଁ କଥା ହୁଏ ସେଥିପାଇଁ।
ସେଠାରୁ ବାହାରି ବାଣପୁର ଅଭିମୁଖେ ବାହାରିଥିଲେ। ବାଣପୁରରେ ପହଞ୍ଚି ଗଢ଼ା ଶ୍ରମିକ ସଂଘର ବାର୍ଷିକ ଅଧିବେଶନ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ମୁଖ୍ୟ ବକ୍ତା ରୂପେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଗଢ଼ା ଶ୍ରମିକ ସଂଘର ସମ୍ପାଦକ ଶ୍ରୀ ଶିଶିର କୁମାର ମିଶ୍ର, ଭାରତୀୟ ମଜଦୁର ସଂଘର ସାଧାରଣ ସମ୍ପାଦକ ଶ୍ରୀ ବସନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରମିକମାନଙ୍କ ସମସ୍ୟା କଥା ପଚାରି ବୁଝିଥିଲେ। ଶ୍ରମିକମାନେ ଯେଉଁଭଳି ଭାବେ ନାନାଦି ପ୍ରକାର ଅସୁବିଧା ଦେଇ ଗତି କରୁଛନ୍ତି, ତାହା ଯେପରି ପୁନରାବୃତ୍ତି ନ ହେଉ ସେ ଉପରେ ନିଜର ମତ ରଖିଥିଲେ। ପରେ ବାଣପୁର ଏନ୍ଏସି ଦ୍ୱାରା ଆୟୋଜିତ ଅଭିଯୋଗ ଶୁଣାଣି କେନ୍ଦ୍ରରେ ପହଞ୍ଚି ସାଧାରଣ ଜନତାଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଶୁଭ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।